ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome back to Rajinikanth RK Mitali ଓଡ଼ିଆ blogs. ଆଜି ଆପଣମାନେ ବ୍ଲଗ୍ରେ ଦେଖିବେ। ଏବେ ଦେଖିବେ କଡ଼େଇ ମୋର ବସିଲାଣି। ଆଜି ହେଉଛି ଚିଙ୍ଗୁଡ଼ି ବାରି। ଆଜି ଚିଙ୍ଗୁଡ଼ି ରଖାହେଇଛି, ଛୋଟ ଛୋଟ ସାଇଜ୍ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି। ତ ଦେଖିବା ଆଜି ବ୍ଲଗ୍ରେ କ'ଣ ସବୁ ଚାଲିଛି, କ'ଣ ନାହିଁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲିବେନି। Let's proceed ଆଉ ଦେଖିବା ଆଜି ଦିନର ବ୍ଲଗ୍ରେ କ'ଣ ସବୁ ସ୍ପେଶାଲ୍ ଚାଲିଛି। ଗରମା ଗରମ ସୁଜି ଚକୁଳି ସକାଳୁ ରେଡ଼ି ହେଇଗଲାଣି। ସବୁ ଚିକେନ୍ ମାନେ କଞ୍ଚା ଗୋଳେଇ ଦିଆହେଇଛି, ତାକୁ ଖାଲି ଫ୍ରାଏ କରାହେବ। ଫ୍ରାଏ କରିକି ତାପରେ ସେଥିରେ ମସଲା ସବୁ ପଡ଼ିବ। ଏଠି କଡ଼େଇରେ ମୁଁ ତେଲ ଅଲରେଡ଼ି ଦେଇସାରିଲିଣି, ଡାଇରେକ୍ଟ ସିଧା ଫ୍ରାଏ ହେବ ଆଉ ମସଲା ପଡ଼ିବ। ଆଉ ଏଥିରେ ଜଲ୍ଦି ହେଇଯାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ। ମାନେ ବୁଢ଼ୀ ମା କେମିତି ଖାସୁଛନ୍ତି ଆମର, ଭାଇରାଲ୍ ଫିଭର ୟାଙ୍କର ବି ହେଇଗଲାଣି ବୋଧେ ଆରମ୍ଭ। ଆଉ ଚିକେନ୍ ଫ୍ରାଏ ଖାଇବେ, ଭାଇରାଲ୍ ଫିଭର କାଟିବା ପାଇଁ ଚିକେନ୍ ଫ୍ରାଏ ଇଏ। ଏଇଠି ରୁଟି ଚକଟା ପାଇଁ ରେଡ଼ି ହେଇଗଲାଣି ପୁରା। କାଶଟା ଆପଣ ଦେଖିଲେ କେମିତି ଭାଇରାଲ୍ ଫିଭର କାଶ ତାର ଚାଲିଛି। ପିଆଜ, ଟମାଟର ଅଲ୍ ରେଡ଼ି। ଏଠି ମସଲା ବଟା ବି ରେଡ଼ି ହେଇଯାଇଛି। ଆଉ ଟିକେ ହାଲକା ଫ୍ରାଏ ହେଲୁ ସବୁ ପକେଇଦେବା। ଆଉ ଚିକେନ୍ ଆମର ରେଡ଼ି ହେଇଗଲାଣି, ଦେଖିବା କେମିତି କ'ଣ ଦେଖାହେଉଛି। ବାପରେ, ପୁରା କଲରଫୁଲ୍ ହେଇଛି। ତା ଭିତରେ ମୁଁ କଞ୍ଚା ରସୁଣ ବି ଛାଡ଼ି ଦେଇଛି, ପୁରା ଗାର୍ଲିକ୍ ଚିକେନ୍ ଭଳିଆ ଫ୍ଲେଭର୍ ଆସିଯିବ। ଆଉ କ'ଣ, ଆଗକୁ ରାମନବମୀ ଆସୁଛି, ତ ରାମନବମୀ ପାଇଁ ସମସ୍ତେ ଘରକୁ ବନ୍ଧୁବାନ୍ଧବ, ଆର ବର୍ଷ ଯେମିତି ବ୍ଲଗ୍ ଦେଖିଲେ, ସମସ୍ତେ ପୁଣି ଆସିବେ। ପୁଣି ଗୋଟେ ଗେଟ୍ ଟୁଗେଦର୍ ହେବ, ସମସ୍ତେ ପୁଣି ଆସିବେ ଘରକୁ।
ମନ୍ଦିରରେ ବି ଫଙ୍କସନ୍, ପୂଜା, ତାପରେ ନାଚ ଏଥର ଆସୁଛି ଅପେରା ସୂର୍ଯ୍ୟ ମହଲ। ମାନେ ବହୁତ ଟିକେ ଏପଟ ସେପଟ ଭିତରେ ଲାଷ୍ଟକୁ ଯାହା ଫାଇନାଲ୍ ହେଇଗଲା। ତ ସବୁ ଇଣ୍ଟରେଷ୍ଟିଂ ଅଛି, ଦେଖାଯାଉ ଆଗକୁ ସବୁ କ'ଣ ହେଉଛି କ'ଣ ନାହିଁ। ବାସ୍ ସମସ୍ତଙ୍କ ଦେହ ପା ଠିକ୍ ଥାଉ, କାରଣ ଭାଇରାଲ୍ ଯେଉଁ ସିଜନ୍ ଚାଲିଛି, ଦେହ ପା ଟିକେ ଖରାପ ହେଇଯାଉଛି ଭାଇରାଲ୍ ଯୋଗୁଁ। ପୁଅଟା ବି ଟିକେ ଦେହ ଭଲ ନାହିଁ, ସମସ୍ତ ଟିକେ ଦେହ ପା ଏମିତି ଅସୁସ୍ଥ ହେଇଯାଉଛି। ବର୍ତ୍ତମାନ ପୁଅ ପାଖରେ ବୋଉ ଜଗିଲା, ଆମେ ଖିଆପିଆ କରିବୁ। ଖିଆପିଆ କରିସାରିଲା ପରେ ବୋଉ ତାପରେ ଖାଇବ, ଆମେ ପୁଅକୁ ଧରିବୁ। ହଉ, ବଢ଼ାବଢ଼ି କର, ବଢ଼ାବଢ଼ି ହଉ, ଏଥର ଆମେ ଖିଆପିଆ କରିଦେବା, ତାପରେ ବ୍ଲଗ୍ ଏଣ୍ଡ କରିବା। ଚିକେନ୍ ପୁରା ମାନେ ବୋବାଲିଆ ଟେଷ୍ଟ ହେଇଥିଲା। ସରି, ଟିକେ କାଶ ଫାସ ହେଉଛି, ଭାଇରାଲ୍ ସିଜନ୍ ତ ଚାଲିଛି। ଆପଣ ଦେଖୁଛନ୍ତି ମାନେ ପାଣିପାଗ କେମିତି ମାନେ ବଦଳୁଛି, ଅଚାନକ ଗରମ ଥଣ୍ଡା ପଡ଼ୁଛି। ମାନେ ବର୍ଷା ତ ଉଠେଇଥିଲା, ପାଣିପାଗ ବାଲା ମାନେ କହିଥିଲେ କି ବହୁତ ଜୋରେ ବର୍ଷା ହେବ, 2-3 ଦିନ କ'ଣ ପଶ୍ଚିମା ଝଡ଼ ହେବ। କିଛି ସେମିତି ହେଲାନି, ବାସ୍ କୋହଲା ପାଗ ଥିଲା, ହାଲକା କ'ଣ ଟିକେ ବର୍ଷା ହେଇଥିଲା। ତ ସିଜନ୍ ଏମିତି ଚେଞ୍ଜ ହେଉଛି, ତ ମାନେ ଛୋଟ ଛୁଆଠୁ ନେଇକି ବଡ଼ ଛୁଆ ସମସ୍ତଙ୍କୁ ପ୍ରାୟ ଭାଇରାଲ୍ ଫିଭର୍ ରହୁଛି ସିଜନ୍ଟା। ତ ଆପଣମାନେ ଟିକେ କନସିୟସ୍ ରୁହନ୍ତୁ, ଦେହ ପା ଜଗିକି ଚଳନ୍ତୁ, କାରଣ ପୁଣି ଇନଫ୍ଲୁଏଞ୍ଜା ଯେଉଁ ହଂକଂ ଭାଇରସ୍ ପୁଣି ଥରେ ଆସିଛି। ସୋ ସବୁଠି ମାସ୍କ ବ୍ୟବହାର କରିବାକୁ ବି ପଡ଼ିବ। ତ ଅଫିସରେ ଆଜି ପ୍ରବଳ କାମ। ଆଜି ମୋ ମ୍ୟାନେଜର ଛୁଟିରେ ଅଛନ୍ତି, ତେଣୁ ସବୁତକ ଲୋଡ଼୍, ମାନେ ଏମିତି ତ ଲୋଡ଼୍ ବହୁତ ନିଆଯାଏ, ଆଜି ଟିକେ ବେଶୀ ଲୋଡ଼୍, କାରଣ ସବୁ ଜିନିଷ ଯେଉଁଟା ସେ ହ୍ୟାଣ୍ଡେଲ୍ କରୁଥିଲେ, ଯେଉଁ କଲ୍ସ ବଗେରା ଅଛି, ସବୁ ଜିନିଷ ମୋତେ ଆଜି ନେବାକୁ ପଡ଼ିବ। ଆଉ ଗୋଟେ ଛୋଟ ଜିନିଷ ମୁଁ ଦେଖେଇବି ଆଜି କଲ୍ରେ। ମୋତେ କମ୍ପାନୀ ତରଫରୁ ଗୋଟେ ଛୋଟ ଗିଫ୍ଟ ମିଳିଛି, ବଟ୍ ବହୁତ ଭଲ ଗିଫ୍ଟଟା, ଯେଉଁଟା ମୁଁ ଆପଣଙ୍କର ଏବେ ପିନ୍ଧିଛି, ଆପଣ ଦେଖିପାରୁଛନ୍ତି। ଏଇ ନେକ୍ ବ୍ୟାଣ୍ଡ ହେଡ଼ଫୋନ୍ ଯେଉଁଟା ପିନ୍ଧିଛି ମୁଁ ୱାନ୍ ପ୍ଲସ୍ର, ସୋ ଏଟା କମ୍ପାନୀ ୱିପ୍ରୋ ତରଫରୁ ମିଳିଛି। ତ thank you so much to my manager ଆଉ ଟୁ my company. ମାନେ ଏଇଟା ଗୋଟେ ଛୋଟ ଛୋଟ ଜିନିଷ ବି ମାନେ ବହୁତ ଖୁସି ଲାଗେ ବେଳେବେଳେ କି ହଁ, ଗୋଟେ ଗିଫ୍ଟ ମିଳିଲା, ଇଏ ମିଳିଲା, ଗୋଟେ ଅଲଗା ଜୋସ୍, ଅଲଗା ଭାଇବ୍ସ। ଯେମିତି ମୁଁ କହିଲି କି ୟୁଟ୍ୟୁବ୍ ମନିରେ ମୁଁ କିଛି ନା କିଛି ଜିନିଷ କରିଦିଏ, ମାନେ ଗିଜର୍ ନେଇ ଆସିଥିଲି କି କ'ଣ କରିଦେଲି, ତ ସେଇଟା କ'ଣ ଗୋଟେ ଗୋଟେ ଜିନିଷ ମେମୋରି। ମାନେ ଛୋଟ ଜିନିଷରେ ବି ଆପଣ କିଛି ଗୋଟେ ଡିଫରେଣ୍ଟ କରନ୍ତୁ, ସେଇଟା ଆପଣଙ୍କୁ ଗୋଟେ ବହୁତ ଶାନ୍ତି ଦିଏ, ଗୋଟେ ଅଲଗା ପ୍ରକାରର ମଜା ଦିଏ, ଗୋଟେ ଅଲଗା ପ୍ରକାରର ଅନୁଭୂତି। ଏମିତି ତ ଜୀବନରେ ବହୁତ ଛୋଟ ବଡ଼ ଅନୁଭୂତି ସମସ୍ତଙ୍କ ଜୀବନରେ ନିଶ୍ଚୟ ଥିବ। କେଉଁଠି କାହା ପାଇଁ ମାନେ ବଡ଼ ଗୋଟେ ଘର ହୁଏତ ଇମ୍ପୋର୍ଟାଣ୍ଟ ହେଇନପାରେ, କିନ୍ତୁ ଗୋଟେ ବାଲିରେ ସାଙ୍ଗ ସହିତ କରିଥିବା ଘର ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଆଉ ସେଇଟା ଭାଙ୍ଗିଗଲେ ତ ବହୁତ କଷ୍ଟ ହୁଏ। ଘରର ବୋଧେ ଛାତ ଫାଟିଯାଉ, ସେମାନଙ୍କ କିଛି ଫରକ ପଡ଼େନି, ଯେମିତି ପିଲାଦିନ କଥା ସ୍ପେସିଆଲି। ତ ଏସବୁ ଲାଇଫ୍ରେ ରହିବା ଦରକାର, କାରଣ ଏସବୁ ହେଉଛି ଲାଇଫ୍ର ରିଅଲ୍ ଚାର୍ମ। ଛୋଟ ଛୋଟ ଜିନିଷରେ ଖୁସି ଖୋଜିବାର ଅଛି, ନୁହଁ କି ଆମେ ବହୁତ ବଡ଼ ଜିନିଷ ଖାଲି ଖୋଜିଲେ ହିଁ ଖୁସି। ଛୋଟ ଜିନିଷରେ ଖୁସି ନଥାଏ, ଯାହା ବି ଖୁସି ଥାଉ ସବୁଥିରେ ଖୁସି ରହିବା ଦରକାର। ଏଇଟା ଆକ୍ଚୁଆଲି ବଢ଼ିଆ ବି, ମାନେ ୱାନ୍ ପ୍ଲସ୍ର ବି ବହୁତ ଭଲ ପଡ଼ୁଛି। ମୁଁ ଭାବିଥିଲି କିଣିବି ବୋଲି, ବଟ୍ ଏପଟ ସେପଟ କାମ ଚକ୍କରରେ, ଏଣୁ ତେଣୁ ବ୍ୟସ୍ତତା ଭିତରେ ମୋର ଆଉ ମନେ ବି ନଥିଲା, ମାନେ ସମୟ ହିଁ ହେଉନଥିଲା କିଛି। ମୁଁ କହିଲି ଏତେ ତ କିଛି କରିହେଉନି, ମାନେ ଶୁଣିବାକୁ ସମୟ ନାହିଁ, ଇଏ କରିବାକୁ, ମୁଭି ଦେଖିବାକୁ ବି ସମୟ ନାହିଁ, କିଏ ଆଉ ମାନେ ମଗେଇ ମଗେଇ ଭିତରେ ଅଲଗା ଇୟରଫୋନ୍ରେ ଚାଲିଥିଲା। ତ ଭାବିଥିଲି ଏଇଟା ମଗେଇବି ବୋଲି, ବହୁତ ଦିନ ଆଡ୍ ଟୁ କାର୍ଟ କରି ରଖିଥିଲି। ଦିନେ ଦେଖିଲା ବେଳକୁ ଅଚାନକ ଘରେ ଆସି ଡେଲିଭରି ଦେଲା, ତା ବାହାରିଲା ୱାନ୍ ପ୍ଲସ୍। ମ୍ୟାନେଜର୍ ବି କହିନଥିଲା, ସରପ୍ରାଇଜ୍ ଦେଇଛି। So thank you so much again to Wipro. ଆଉ ୱିପ୍ରୋ ସହିତ ମୋର ପାଖାପାଖି 4 ବର୍ଷ ହେଇଯିବ। ନୋକିଆରେ 3 ବର୍ଷ ପରେ ୱିପ୍ରୋରେ 4 ବର୍ଷ ପାଖାପାଖି ହେଇଯିବ ଏବେ। ଦେଖିବା, ଏବେ ତ କମ୍ପାନୀ ଚେଞ୍ଜ କରିବାର ପ୍ଲାନିଂ ନାହିଁ, କାରଣ ୱାର୍କ ଫ୍ରମ୍ ହୋମ୍ ସବୁଠୁ ବଢ଼ିଆ। ଦେଖା ପୁଣି ଆପଣଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍ ରହୁଛି, ନମସ୍କାର, ଜୟ ଜଗନ୍ନାଥ।